ଶ୍ରୀମନ୍ଦିରର ସିଂହଦ୍ୱାରଠାରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଯାଇଥିବା ରାସ୍ତାଟି ଅତ୍ୟନ୍ତ ପବିତ୍ର। ଏହି ରାସ୍ତାର ମଧ୍ୟବର୍ତ୍ତୀ ସ୍ଥାନରେ ରହିଛି ପବିତ୍ର ଶ୍ଵେତଗଙ୍ଗା ପୁଷ୍କରିଣୀ। ଶ୍ୱେତ ରାଜାଙ୍କ ନାମ ଅନୁସାରେ ସରୋବରର ନାମ ଶ୍ଵେତଗଙ୍ଗା ରଖାଯାଇଛି। ଏହି ସରୋବର କୂଳରେ ଶ୍ୱେତମାଧବ ଓ ମତ୍ସ୍ୟମାଧବ ପୂଜିତ ହେଉଛନ୍ତି। ଶ୍ଵେତଗଙ୍ଗା ନାମକରଣ ସମ୍ବନ୍ଧରେ ଏକ ରୋଚକ କାହାଣୀ ଶୁଣିବାକୁ ମିଳିଥାଏ। ଉପାଖ୍ୟାନ ଅନୁଯାୟୀ ଶ୍ରୀକ୍ଷେତ୍ର ନିବାସୀ ବରିଷ୍ଠ ସେବକ ତଳୁଛ ମହାପାତ୍ର ଗଙ୍ଗା ସ୍ନାନ ପାଇଁ ଇଚ୍ଛା ପ୍ରକାଶ କରନ୍ତି, କିନ୍ତୁ ସୁଦୂର ଗଙ୍ଗାକୁ ଯିବା ତାଙ୍କ ପକ୍ଷେ ସମ୍ଭବପର ହୁଏ ନାହିଁ। ନିଜ ମନର ଦୁଃଖ କଥା ଜଣାନ୍ତି ମହାପ୍ରଭୁଙ୍କୁ। ମହାପ୍ରଭୁଙ୍କ କୃପା ହୁଏ ତାଙ୍କ ଉପରେ। ଏହି ଶ୍ଵେତଗଙ୍ଗା ରୂପାନ୍ତରିତ ହୁଅନ୍ତି ପତିତ ପାବନୀ ଗଙ୍ଗାରେ। ସେହିଦିନଠାରୁ ଲୋକକଥା ରହିଛି ଏହି ଶ୍ୱେତଗଙ୍ଗାଙ୍କ ସମ୍ପର୍କ ରହିଛି ଗଙ୍ଗାଙ୍କ ସହିତ। ଯେକୌଣସି ତୀର୍ଥଯାତ୍ରୀ ଏଠାରେ ସ୍ନାନ କଲେ ସେମାନେ ଗଙ୍ଗା ସ୍ନାନ ଫଳ ଲାଭ କରିଥାନ୍ତି।
ଶ୍ଵେତମାଧବ ରାଜା ତାଙ୍କର ଯଜ୍ଞ ବଳରେ ଏ ଗଙ୍ଗାକୁ ଉତ୍ପୀର୍ଣ୍ଣ କରିଥିଲେ, ଆଉ ତୀର୍ଥ ରୂପରେ ତାକୁ ମହାପ୍ରଭୁଙ୍କର ଆଶୀର୍ବାଦ ମିଳିଥିଲା। ଏ ହେଲା ପାବନ କ୍ଷେତ୍ର ଶ୍ଵେତଗଙ୍ଗା। ଗଙ୍ଗାୟାମ ଜଳମୁକ୍ତି ବାରାଣସ୍ୟା ଜଳସ୍ଥଳ, ଜଳସ୍ଥଳ ଚାନ୍ତରିକ ମୁକ୍ତି ପୁରୁଷୋତ୍ତମ। ଏଠି ସ୍ନାନ କରି ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ଜନ୍ମର ଫଳପ୍ରାପ୍ତି ହୁଏ। ଏଇ ହେଉଛି ୟାର ବିଶ୍ୱସ୍ତ ଜାଗା। ଇଏ ପାଞ୍ଚ ତୀର୍ଥରେ ଇଏ ଗୋଟିଏ ତୀର୍ଥ। ଏଠି ଶ୍ରାଦ୍ଧ, ପୁଣ୍ୟ, ଅସ୍ଥି ବିସର୍ଜନ ଭାବରେ କ୍ରିୟାକର୍ମ, ବିଭିନ୍ନ କାର୍ଯ୍ୟକ୍ରମ ଏଠି କରି ଭକ୍ତମାନେ ତାଙ୍କର ନିଜକୁ ସାନ୍ନିଧ୍ୟ ଲାଭ କରିବା ପାଇଁ ମହାପ୍ରଭୁ ପାଖରେ ଯାଇ ଦର୍ଶନ କରନ୍ତି। ଏଠାର ଯିଏ ସାନ୍ନିଧ୍ୟ ପାଇବା କଥା ପାଆନ୍ତି, ପ୍ରଭୁଙ୍କୁ ଦର୍ଶନ କରି ଶ୍ରୀକ୍ଷେତ୍ର ଫଳ ନେଇକି ଯାଆନ୍ତି।
ଏହି ପବିତ୍ର ପୁଷ୍କରିଣୀ କୂଳରେ ରହିଛି ମୁକ୍ତିଶିଳା, ଯାହା ଜୀବକୁ ମୁକ୍ତି ପ୍ରଦାନ କରିଥାଏ। ଏହାର ପବିତ୍ର କୂଳରେ ବିଶେଷ କରି ସେବକ ପରିବାରର ଶ୍ରାଦ୍ଧ ତର୍ପଣ ନୀତି ସମ୍ପନ୍ନ ହୋଇଥାଏ। ଭକ୍ତି ଓଡ଼ିଶା ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଫଲୋ, ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।